ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ତ ମୁଁ ତ ଏବେ ଆସି ଘରେ ପହଞ୍ଚିଲି। ତ ଯାଇଥିଲି, ଆମ ଗାଁରେ ଯାତ୍ରା ଚାଲିଛି, ବଡ଼ ପାଟି ଗୋଟେ ପଡ଼ିଛି ଯାତ୍ରା ସୂର୍ଯ୍ୟ ମନ୍ଦିର। ତ ଆଜି ଫାଷ୍ଟ ରାତି ଥିଲା ତାର କାଲି। ତ ମୁଁ ଯାଇଥିଲି, ଯାତ୍ରା ଦେଖିକି ଏବେ ଆସିକି ପହଞ୍ଚିଗଲି ଘରେ। ତ ପୁରା ଫୁଲ୍ ରାତି ଅନିଦ୍ରା ହେଇଛି। ତ ଏବେ ଚାଲନ୍ତୁ ଯିବା, ବର୍ତ୍ତମାନ ଦେଖିବା ଘରେ ସମସ୍ତେ କ'ଣ କ'ଣ କରୁଛନ୍ତି। ତ ଆପଣମାନେ ଦେଖନ୍ତୁ, ତ ବୋଉ ତାଙ୍କର ସକାଳୁ ସକାଳୁ ପହଁରା କାମରେ ଲାଗି ପଡ଼ିଛନ୍ତି। ଏଠି ପହଁରା ପହଁରି କରୁଛନ୍ତି ମାନୁ।
ଆଗରୁ ଉଠୁ, ପହଁରା ଆଗରେ ହେଲେ ଶ୍ୱଶୁର ଘର ଦୂରରେ ହବ।
ଆଉ କ'ଣ ମୋର ଶ୍ୱଶୁର ଆଉ କ'ଣ ମୋର ଶ୍ୱଶୁର ଘର ହବ?
ହେଇଗଲା କି? ଦୂରରେ ହେଇଗଲା ଆଉ।
ତ କହୁ କହୁ ଏବେ ମାନୁଙ୍କ କଥା ମନେ ପକଉ ପକଉ ମାନୁ ଏବେ ଘର ଭିତରୁ ବାହାରି ଆସିଲେଣି ପଦାକୁ। ତ ସକାଳୁ ସେ ବାସି କାମ କରୁଛନ୍ତି। ତ ଯେତିକ ଅଳିଆ ସବୁ ନେଇକି ଯାଉଛନ୍ତି। କରେଇଟା ତାଙ୍କର ଯୌତୁକ କରେଇ, ଯେଉଁଟାକି ସେ ତାଙ୍କ ବାପ ଘରୁ ନେଇକି ଆସିଥିଲେ। ଏ ଗୁପ୍ତଧନ ନେଇ ପଳେଇ ଯାଉଛନ୍ତି ଘରୁ। ରାତିରେ ସବୁ ପୂରେଇକି ରଖିଥିଲେ, ଏବେ ସବୁ ନେଇକି ପକେଇବେ। ଆଉ ଏମିତି ପକେଇ ପକେଇ ସେ ଗଡ଼ିଆଟାକୁ ପୋତି ସାରିଲଣି ରେ। ଆମ୍ବଟା ପଲା ନେଇ ଆସ। ତ ସକାଳୁ ସକାଳୁ ଆପଣମାନେ ଦେଖନ୍ତୁ, ଟାଇମ୍ ବର୍ତ୍ତମାନ 5:30। ତ ବୋଉ ତାଙ୍କର ଏଠି ପହଁରା ପହଁରି କରୁଛନ୍ତି। ଇଏ ତାଙ୍କର ସକାଳୁ ବାସି କାମ କରୁଛନ୍ତି। ତ ବାଣ୍ଟି କୁଣ୍ଟି ଦୁଇ ଜଣ ଯାକ କାମ କରୁଛନ୍ତି, କାହିଁକିନା ଯେହେତୁ ଘରେ ଦୁଇ ଜଣ ଲୋକ, ଆଉ ଲୋକ କିଏ ଅଧିକା ନାହାନ୍ତି। ତ ଘରେ ଅନେକ କାମ, ବହୁତ କାମ ବି ରହୁଛି ଘରେ। ତ ସେମାନେ ସବୁ ବାଣ୍ଟି କୁଣ୍ଟି କରୁଛନ୍ତି। ଆଉ ତୁମେ ଏଠି କ'ଣ କରୁଛ ସବୁ? ତୁମେ ଟିକେ ସାହାଯ୍ୟ କଲେ ହୁଅନ୍ତାନି ବୋଉକୁ? ତ ସକାଳୁ ମାଙ୍କଡ଼ ପଳେଇ ଆସିଲେଣି, ଆମ୍ବ ସବୁ ଖାଇଦେବେ, କିଛି ରଖିବେନି। ଆରେ ଛୋଟା କିରେ, ତୁ ଯାତ୍ରା ଦେଖିବାକୁ ଯାଇଥିଲୁ କି? ହଁ, ତ ଆଉ ତୁ ସତରେ ଯାଇଥିଲୁ ବୋଧେ। ଆଉ ନିଦ ଛାଡ଼ିନି ତୋର। କ'ଣ ସେ ଘାସରେ ବୋଉ ପହଁରୁଛ ତମେ? ତ ଏଇଟା ଆମର ସଫା କରାହେଇଯାଇଥିଲା। ଏ ଯେଉଁ ବର୍ଷା ହେଲା, ତାପରେ ଉଠିଗଲା ଦୁବ। ଦୁବ ରହିବ। ତ ମାନେ ବର୍ତ୍ତମାନ ଗଡ଼ିଆ ଭିତରକୁ ପଶିଗଲେଣି ଆମ୍ବ ଗୋଟିବା ପାଇଁ। ପଳେଇ ଆସ, ପଳେଇ ଆସ। ପଣସ ପାଚିଲାଣି କ'ଣ? ତୁମ ପାଇଁ ଗୋଟେ ବଢ଼ିଆ ଜିନିଷ ନେଇକି ଆସିଛି, ନିଅ। ଆଣିଛି ତ।
ଟିକଟ।
ତୁମ ପାଇଁ ନିମନ୍ତ୍ରଣ।
ଚିରା ଟିକେଟ ତ ଦବା, ମୁଁ ଜାଣିଛି। ଆଉ ହଁ, ମୁଁ ଆଗ ଜାଣିଥିଲି ସେ ଚିରା ଟିକେଟଟା ପକେଟରେ ଥାଉ।
ତ ତୁମ ପାଇଁ ନିମନ୍ତ୍ରଣ, ତମେ ଯିବ ପହରଦିନ ଯାତ୍ରା ଦେଖିବା ପାଇଁ, ସରି କାଲି।
ହେଇ ଆମ୍ବଟା ଚଢ଼ି।
ମାହି ଦିଦି କହିଲେ ସସ୍ମିତା, ମୁଁ କହୁଛି ଯାତ୍ରା ରାତି ନିଦ୍ରା ହବନି, ମନା କରିଦେଲା। ଆଉ ଆଜି ଆସିଲେ ଦେଖିକି ଯାଇନଥାନ୍ତା? ବଢ଼ିଆ ନାଟକଟା ଥିଲା।
ଦେଖିଛି ନାଟକ।
ଏଇଟା ଆମେ ଦେଖିଥିଲେ।
ଘୁମୁରି ଘୁମୁରି କାହାଣୀ।
ତ ଆଜି ଯେଉଁ ନାଟକଟି ଥିଲା ଘୁମୁରି ଘୁମୁରି କାହାଣୀ କାନ୍ଦେ, ତ ସୂର୍ଯ୍ୟ ମନ୍ଦିରର ଫାଷ୍ଟ ନାତି।
ଦେଖିକି ଆଇଲ, ମନେ ରଖିନ।
ତ ଏ ଯାତ୍ରାଟା ଆମେ ଦେଖିଥିଲୁ। ଆମେ ପ୍ରଶାନ୍ତ ଭାଇଙ୍କ ଘରୁ ଯାଇଥିଲୁ 2 ମାସ ତଳେ। ତ ସେଠି ଜୁଣିଆ ମାର୍କେଟରେ ହଉଥିଲା। ଜୁଣିଆ ମାର୍କେଟ ଟିକେ ଆଗକୁ।
ସେ କୋଉ ମାର୍କେଟ କେଜାଣି?
ଜୁଣିଆ ମାନେ ପ୍ରଶାନ୍ତ ଭାଇଙ୍କ ଘର ପାଖରୁ 2-3 କିଲୋମିଟର ଆଗରେ ହଉଥିଲା। ଜୁଣିଆ ମାର୍କେଟରୁ ଟିକେ ଆଗକୁ, 2-3 କିଲୋମିଟର ଆଗକୁ। ତ ସେ ଯାତ୍ରାଟା ଆମେ ଦେଖିଥିଲୁ ସମସ୍ତେ, ମାନେ ଦେଖିଥିଲା, ମୁଁ ବି ଦେଖିଥିଲି, ସମସ୍ତେ ଦେଖିଥିଲୁ। ତ ସେ ଯାତ୍ରାଟା ମୁଁ ଆଉଥରେ ଦେଖିଥିଲି। ବହୁତ ବଢ଼ିଆ ନାଟକଟା ହେଇଥିଲା, ମନ ବି ଖୁସି ହେଲା। ଏବେ ଟିକେ ଆରାମସେ ଟିକେ ଚାହା ଟିକେ ପିଇ ଦେଇ ଶୋଇପଡ଼ିବା। ଆଉ କ'ଣ ମୁଁ ତୁମ ସାଙ୍ଗରେ ବାସି କାମ କରିବି?
ନା, ତୁମର ରାତି ହେଇନି, ସକାଳ ହେଇନି।
ଯଦି କହିବ କିଛି ସାହାଯ୍ୟ କରିବି।
କଣ କରିବ?
ଆଉ ଟିକେ କ'ଣ କାମ?
ପାଉଁଶ ଟିକେ କାଟିଦେଲ ଚୁଲିରେ।
ପାଉଁଶ କାଢ଼ିନ? ଯଦି କହିବ ଟିକେ ମୁଁ କାମ ଲଗେଇଦେବି, ଏତିକି ସାହାଯ୍ୟ କରିପାରିବି। ଚାହା ଟିକେ ବସେଇଦେବ, ପିଇଦେବା, ଟିକେ ମୋଡ଼ି ମାଡ଼ି ଦେବ, ଶୋଇବା।
ହଉ, ଝିଅକୁ ଡାକିଦେଲା ଟିକେ, ସ୍କୁଲ ଅନଲାଇନ କ୍ଲାସ୍ କରିବ।
ତ ଆପଣମାନଙ୍କୁ ମୁଁ ଦେଖାଉଛି ଗୋଟେ ଜିନିଷ, ଦେଖନ୍ତୁ। ତ ବୋଉ ତାଙ୍କର ଆଗରୁ ପାଉଁଶରେ ଘଷୁଥିଲେ ଦାନ୍ତ। ତ ଏବେ ସେ କ'ଣ କରୁଛନ୍ତି, ବ୍ରସ୍ ଆଉ ଘଷୁନାହାନ୍ତି, ତ ପେଷ୍ଟ ନେଇ ଆସୁଛନ୍ତି ହାତରେ, ସେ ଆଙ୍ଗୁଠିରେ ଘଷି ଦେଉଛନ୍ତି। ଆଗରୁ ଗୋଟେ ମାନେ ଘଷି ଦିହରେ ଗୋଟେ ପାଉଁଶ ହୁଏ, ଘଷି ପାଉଁଶ। ସେ ଘଷି ପାଉଁଶ ଦେହରେ ଦାନ୍ତକୁ ପୁରା ଘଷିବେ, ପୁରା ଚିକ୍ ଚିକ୍ କରିଦେବେ ଘଷିକି। ତ ଆଗରୁ ସମସ୍ତେ ଘଷୁଥିଲେ ସେଥିରେ, ତ ଆମେ ବି ଛୋଟବେଳେ ଘଷୁଥିଲୁ। ତ ଏବେ ପେଷ୍ଟ ଚାଲିଛି। ହଁ, ବହୁତ ଥର, ବହୁତ ବର୍ଷ ଘଷିଛି, 10 ବର୍ଷ।
ପାଉଁଶ କେତେବେଳେ ଏମିତି ଏମିତି କରିଛ? କଣ ପାଠ ପଢ ଏମିତି ଏମିତି କରନ୍ତି?
ଆଗରୁ ଯେତେବେଳେ ପେଷ୍ଟ ନଥିଲା, ଲୋକ ଗୁଡ଼ାକୁରେ ଘଷୁଥିଲେ। ଯିଏ ଗୁଡ଼ାକୁରେ ନ ଘଷିବ, ସେ ପାଉଁଶରେ ଘଷୁଥିଲା। ସେ କିନ୍ତୁ ପାଉଁଶ ଅଲଗା ନା ବୋଉ, ସଫା ଧଳା ପାଉଁଶ, ଘଷି ପାଉଁଶଟା।
ନା, ସେ କେମିତି ସେ ଜାଣିନ, ଯୋଉ ଗୋବରଟା।
ତ ଆପଣମାନେ ଯଦି କେବେ ଘଷିଥିବେ, ପାଉଁଶରେ ଦାନ୍ତ ଘଷିଥିବେ, ତ ନିଶ୍ଚୟ କମେଣ୍ଟ କରିବେ। ତ ମାନୁ ବି ଏଠି ବର୍ତ୍ତମାନ ପାଉଁଶ କାଢ଼ିଲେଣି।
ଏ ପାଉଁଶରେ ହବନି, ବାସନ।
ନା, ଏ ପାଉଁଶରେ ହବନି, ସେଟା ଘଷି ପାଉଁଶ। ଆଜି ଏତେ ଡେରି କାହିଁ ବାସି କାମ ତମର ସକାଳୁ?
କଥା ହେବାରେ ଆଲୋଚନା ଚାଲିଥିଲା ଆମର।
ମୋର ବିରୁଦ୍ଧରେ ଆଉ?
ନା।
ତୁମେ ଶାଶୁ ବୋହୂ ଘରେ ରହିବା ମାନେ କେବଳ ମୋରି ବିଷୟରେ ଆଲୋଚନା କରିବ, ଆଉ କାହା ବିଷୟରେ ତୁମେ ଆଲୋଚନା କରିବ?
ମାନେ ଘର ଭିତରେ ଇଏ ନା ଭାଇରାଲ ପର୍ସନ ଘର ଭିତରେ। ଚାଲନ୍ତୁ, ମୁଁ ଆଜି ଜଣେ ନୂଆ ଲୋକଙ୍କ ସହିତ ଆପଣମାନଙ୍କୁ ସବୁ ପରିଚୟ କରେଇବି। ତ ଅନଲାଇନ୍ କ୍ଲାସ୍ କରୁଛନ୍ତି ଇଏ। କାଲିଠାରୁ ମୋର ଶାଶୁ ହେଇଛନ୍ତି। ମୋତେ କହିଛନ୍ତି ଯେ ତୁ ଆଉ ତାଙ୍କ କଥା ମାନିବୁନୁ। ଆଉ କାଲି ବୋଉଙ୍କର ଆଉ ମାନେ ମୋ ଝିଅର ଝଗଡ଼ା ହେଇଛି, ସେଥିପାଇଁ ମୋ ଝିଅ କହିଛି ଆଜିଠାରୁ ମୁଁ ତୋ ଶାଶୁ, ତୁ ଆଉ ବୋଉ କଥା ମାନିବୁନୁ, ଯାହା କରିବୁ ମୋତେ ପଚାରିକି କରିବୁ।
ତାକୁ ପଚାରିଲେ ସେ କିଛି ବି କରେଇଦବନି। ତୁ କହିବୁ ଆଜି ଏଇଟା ଖାଇବି, ସେଇଟା ଖାଇବି, ଖୋଇଦବ।
ତା ସେଇଥିପାଇଁ ଇଏ ମୋର ନୂଆ ଶାଶୁ ହେଇଛନ୍ତି ଆଉ ମୋତେ କହିଛନ୍ତି ଯେ ତୋର ଯାହା ଦରକାର ମୋତେ କହିବୁ, ଯାହା ରୋଷେଇବାସ କରିବୁ ମୋତେ ପଚାରିକି କରିବୁ। ସେଥିପାଇଁ ମୁଁ କାଲିଠୁ ଆଉ ବୋଉଙ୍କୁ କିଛି ନ ପଚାରିକି ମୋ ନୂଆ ଶାଶୁଙ୍କୁ ପଚାରୁଛି। ବୋଉ, ଆଜି କ'ଣ ରୋଷେଇ ହେବ? ଆଜି କ'ଣ ରୋଷେଇ ହେବ?
ଭାତ, ଡାଲି, ଆଳୁ ଟିକେ, ଆଳୁ ଆଉ ବାଇଗଣ ଭାଜି ଦବୁ।
ହଁ। ହଁ। ଆଚ୍ଛା।
ଆଉ ଇଏ କରିଦବୁ, ସେ ବିଲାତି ଫିଲାତି କରିଥିଲୁ କାଲି ରାତିରେ କରିଦେଇଥିଲୁ।
କରିନଥିଲି, ସେ ଶୋଇପଡ଼ିଥିଲ, ସେଥିପାଇଁ କରିନଥିଲି।
ହଉ, ଆଜି କରିଦବୁ।
ହଉ, ଆଉ ମୁଁ ଟିକେ ସେ ପୁରୁଣା ଶାଶୁଙ୍କୁ ପଚାରି ଆସେ କ'ଣ ରୋଷେଇ ହେବ। ତୁମେ ନୂଆ ଶାଶୁ, ତୁମ କଥା ନୂଆ ନୂଆ ମାନୁଛି, କିନ୍ତୁ ପୁରୁଣା ଶାଶୁଙ୍କ କଥା ମାନିବି ନା ନାହିଁ?
ହଉ ଯା।
ମୋ ଶାଶୁ ଏଇଠି ପାଠ ପଢ଼ୁଛନ୍ତି, ଅନଲାଇନ୍ କ୍ଲାସ୍ କରୁଛନ୍ତି, ତୃତୀୟ ଶ୍ରେଣୀ।
ଯା।
ବୋଉ, ମୋ ନୂଆ ଶାଶୁ କହିଲେ ଭାତ, ଡାଲି, ବାଇଗଣ ଭଜା ହବ। ତୁମେ କୁହ କ'ଣ ରନ୍ଧା ହବ?
ମୋର?
ହଁ।
ମୋର ଟିକେ ଶାଗ ହବ।
ହଁ।
ଆଉ ଟିକେ ଇଏ କରିଦବୁ, ଟିକେ ଖଟା ଟିକେ କରିଦବୁ।
ଆଉ ତୁମ ପାଇଁ ଛୁଇଁ ଭଜା।
ମୋର ସଜନା ଛୁଇଁ ତରକାରୀ ଟିକେ ହବ, ମୁଁ ଛୁଇଁ ସେମିତି ଖାଇପାରିନି।
ହଉ।
ତରକାରୀ କଲେ ଝୋଳ ଟିକେ ଖାଇବି।
ଆଚ୍ଛା ହଉ। ମୁଁ କ'ଣ କରିବି ମା, ଦୁଇଟା ଶାଶୁ କଥା ମାନିଲା ବେଳକୁ ମୁଁ ପାଗଳ ହେଇଯାଇଥିବି। କ'ଣ ଫରମାଇଶ ଏପଟ।
କରିବୁ, ଡାଲି କରିବୁ ଆଉ ଛୁଇଁ ତରକାରୀ କରିବୁ, ଆଉ ଛୁଇଁ ଭାଜି ଦବୁ, ଠୁକୁ ଠୁକିଆ କରିଦବୁ, ତାପରେ ସାଧା ଭାଜି ଦବୁ, ଆଉ ବାଇଗଣ ଆଳୁ ଭାଜି ଦବୁ, ଆଉ ଯୋଉ ଶାଗ ଅଛି ତାକୁ ଭାଜିଦବୁ, ତାପରେ ତରକାରୀ କରିଦବୁ। ଆଉ ଯୋଉ ଅଛି କଣ କହିଲୁ, ବିଲାତି ଯୋଉ ସେଇଥିରେ ରାତିରେ ସେ।
ହଉ ହଉ ବୋଉ, ତୁମେ କ୍ଲାସ୍ କର, ଅନଲାଇନ୍ କ୍ଲାସ୍ କର।
ମୋ କଥାରେ କହିବୁ।
ହଉ।
ମୋର ଟିକେ କାଠ ଚୁଲିରେ ରୋଷେଇ କରିକି ଦବୁ, ତାର ଟିକେ ଗ୍ୟାସରେ ରୋଷେଇ କରିକି ଦବୁ। ତେଣିକି ତୋର ବ୍ଲଡ ପ୍ରେସର ହଉ ତ ମୁଁ ତ ପାଗଳ ହେଇଯାଉ।
ମୁଁ କିନ୍ତୁ କାଠ ଚୁଲିରେ ଖାଇବି, ସିଏ ଗ୍ୟାସ୍ ଖାଇବ।
ହଉ ହଉ, ମୁଁ ଦି ଜଣ କଥା ଦି ଜଣଙ୍କ କଥା ମାନି ରୋଷେଇବାସ କରି ଥୋଇବି ଆଉ ତେଣୁ ଯେତେବେଳେ ହଉ ଆଉ।
ଗ୍ୟାସ୍ ତ ସରିଯାଇଛି, ଖାଇବୁ। ମୋ କଥା।
ହଉ।
ତୁ ଖାଲି ମୋର ବିଧାତା ଗଢ଼ି ଦେଇଛି।